ବିଜେଡି ବିଜେପି ଭିତରେ ବର୍ତ୍ତମାନ ଗୋଟେ ଚାଲିଛି। ଆମେ ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସିଧାସଳଖ ବାବୁ, ଇଏ ଯେଉଁ ବାର୍ତ୍ତା ଆପଣ କ'ଣ ଦେବାକୁ ଚାହୁଁଛନ୍ତି? ପ୍ରଥମେ ଏଇ ଯେଉଁ ନାଟକ ଚାଲିଛି, ଯେଉଁ ଭଳିଆ ଭାବରେ ବିଧାନସଭାରେ ବିଜେପି ନାଟକ କରୁଛି, ଆପଣ କହୁଛନ୍ତି କଂଗ୍ରେସ।
ଦେଖନ୍ତୁ, ସେମାନେ ତାଙ୍କର ନାଟକ କରିବେ, କାରଣ ଆପଣ ଦେଖୁଛନ୍ତି ଆମେ କେତେ ଚେଷ୍ଟା କରୁଛୁ ହାଉସ୍କୁ ନର୍ମାଲସି ଆଣିବା ପାଇଁ। କାରଣ ଗୋଟିଏ ଜିନିଷ ଆମେ ଦାବି କରୁଛୁ, ସେ କ୍ଷମା ପ୍ରାର୍ଥନା କରନ୍ତୁ। ସେମାନେ ଚାଷୀ କଥା କହୁଛନ୍ତି, ବାରମ୍ବାର ଆମେ ଗୃହରେ କହିଛୁ ଯେ ଚାଷୀର ଯିଏ ଜେନୁଇନ୍ ଗୋଟେ ଚାଷୀ ବି ଅଛି ତା ଧାନ କିଣାଯିବ। ବାରମ୍ବାର କହୁଛୁ। ସେମାନେ ଷ୍ଟେଟମେଣ୍ଟ ଚାହୁଁଛନ୍ତି, ଆମେ ଷ୍ଟେଟମେଣ୍ଟ ଦେବାକୁ ରାଜି ଅଛୁ ହାଉସ୍ରେ, we are committed. କିନ୍ତୁ ସେମାନେ ସେଟାକୁ ନ ଯାଇକି ଗୋଟେ ଭିନ୍ନ ମାନେ ନିଜର ଷ୍ଟେଟ୍ ୟୁନିଟ୍ ବିଜେପି ନିଜର ଗର୍ବ ଅହଙ୍କାରରେ ତାଙ୍କୁ କ୍ଷମା ପ୍ରାର୍ଥନା କରୁନାହାନ୍ତି। ଆମେମାନେ ଗୋଟେ ରୋଲ୍ ମଡ଼େଲ୍, ଆମମାନଙ୍କର କର୍ତ୍ତବ୍ୟ ହେଲା ଯେ ଲୋକଙ୍କର ସେଣ୍ଟିମେଣ୍ଟକୁ ଜଗିକି କାମ କରିବା। ଯଦି ସାନିଟାଇଜରକୁ ଗୋଟେ ଅସ୍ତ୍ର ଭାବେ ଧରାଯାଏ, ତାହେଲେ ସେଟା ଯଦି ଗୋଟେ କାଲି ଆଉ ଜଣେ ଇମିଟେଟ୍ କରେ, ଏବଂ ମୁଁ ତ କହିବି ମାନ୍ୟବର ବିଧାୟକଙ୍କର ମାନସିକତା ସ୍ଥିତି ଯାହା, ତାଙ୍କୁ ଇମିଡ଼ିଏଟଲି ତାଙ୍କୁ କେୟାର ନେବା ଦରକାର। ସେଇଟା ବିଜେପି ନକରି ରାଜନୀତିରେ ସେ ରହୁଛନ୍ତି। ସେମାନେ ଚାହୁଁଛନ୍ତି ଧାନ କିଣା। ଆମେ ସବୁବେଳେ ହାଉସ୍ରେ କହୁଛୁ ଧାନ କିଣିବାରେ ଆମର କୌଣସି ଅସୁବିଧା ନାହିଁ, ଆମେ କିଣୁଛୁ। କିନ୍ତୁ ତାଙ୍କର ଯେଉଁ ଦାୟିତ୍ୱ ଯାଇକି ମାନ୍ୟବର ମନ୍ତ୍ରୀମାନେ ଏବଂ ଏମ୍ପି ମାନେ ତାଙ୍କର ଯାଇକି ଡିମାଣ୍ଡ କରୁଛନ୍ତି, କିନ୍ତୁ ସେ ଯେଉଁ ତାଙ୍କର ଯେଉଁ ପଇସା ଦେବା କଥା ଦେଉନାହାନ୍ତି, ଯେଉଁ ଏଫ୍ସିଆଇ କୋଟା ଦେବା କଥା ଦେଉନାହାନ୍ତି, କିନ୍ତୁ ଏ ଶୁଷ୍କ ରାଜନୀତି କରୁଛନ୍ତି।
ଯଦି ଦେଖିବେ, ବିଧାନସଭାରେ ସର୍ବସମ୍ମତିକ୍ରମେ 2930 ଟଙ୍କା ଏମ୍ଏସ୍ପି ହେବା ପାଇଁ କୁହାଯାଇଥିଲା। ଏବେ ଆପଣମାନେ ସମସ୍ତେ ସେଥିରେ ବିଜେପି ମଧ୍ୟ ସହମତ ଥିଲା। ପ୍ରଧାନମନ୍ତ୍ରୀ ଭେଟ କଲେ, ପ୍ରଧାନମନ୍ତ୍ରୀ ସମୟ ଦେଲେନି। ସେପଟେ ବର୍ତ୍ତମାନ ଯେହେତୁ ଏଫ୍ସିଆଇ ଧାନ କିଣୁନି, ଆପଣ 5600 ଟଙ୍କାର ପାଖାପାଖି ଧାନ କିଣା ପଇସା ବାବଦ ବାକି ଅଛି। ତା ସହିତ ମନ୍ତ୍ରୀ ମଧ୍ୟ ଅନୁରୋଧ କାଲି କରିସାରିଛନ୍ତି ଗୃହ ବାହାରେ ଯେ ପ୍ରତ୍ୟେକ ବିଧାୟକ ଯଦି ପ୍ରକୃତ ଚାଷୀ ଯେଉଁମାନେ ଅଛନ୍ତି ତାଙ୍କଠାରୁ ଆମେ ଧାନ କିଣିବୁ। ତାପରେ ଏ ରାଜନୀତି।
ଆପଣଙ୍କୁ ଆମେ ଦେଖନ୍ତୁ ହାଉସ୍ ଆରମ୍ଭରୁ ନୁହେଁ, ମୂଳରୁ ସେ ଡିମାଣ୍ଡ କରି କରିକା ଚାଲିଛୁ ଯେ ଆପଣ ଆମର ପଇସା ଦିଅନ୍ତୁ, ଆମେ ନିଶ୍ଚିତ ଧାନ କିଣିବୁ। ଏବଂ ଯାହା ଯାହା ଆମେ ସେ ନଦେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କମିଟେଡ଼ ଧାନ କିଣିବା ପାଇଁ, କାରଣ ଆମେ ପ୍ରକୃତ ଚାଷୀର ଗୋଟେ ଧାନ ରଖିବାକୁ ଦେବୁନି। କିନ୍ତୁ ସେମାନେ ଯେଉଁ ଦଲାଲ ପାଇଁ ବାହାରିଛନ୍ତି, ଯେଉଁ ଦଲାଲ ପାଇଁ ରାଜନୀତି କରୁଛନ୍ତି, ସେ ଦଲାଲମାନଙ୍କ ଧାନ କିଣାଯିବନି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଆପଣ ଦେଖନ୍ତୁ, ଆମେ 6 ବର୍ଷ ଭିତରେ କେତେ ଥର ହାଉସ୍ ରିଜଲ୍ୟୁସନ୍ କରୁଛୁ ସ୍ୱାମୀନାଥନ କମିଟିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସହିତ ଦେଖା କରିବା ପାଇଁ। We didn't gate, ଆମେ ପାଇଲୁ ନାହିଁ। କିନ୍ତୁ ସେମାନେ କହିଲେ ମାନ୍ୟବର ଦେଖା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ, ଆମେ ତାକୁ ସାଙ୍ଗରେ ନେଇ ଯାଉଛୁ। ନବୀନ ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରତ୍ୟେକ ଦିନ ଭର୍ଚୁଆଲରେ ଆସୁଛନ୍ତି ଏବଂ ପ୍ରତ୍ୟେକ ବଜେଟ୍ ଦିନ ଆପଣମାନେ ଦେଖୁଛନ୍ତି। ସେମାନେ ଯେଉଁ ଶୁଷ୍କ ରାଜନୀତି କରୁଛନ୍ତି, ଆମେ ଶୁଷ୍କ ରାଜନୀତି ସହିତ ନାହୁଁ, କିନ୍ତୁ ତାଙ୍କୁ welcome କରୁଛୁ ଯେ ସେ ଆମର ମୁଖ୍ୟମନ୍ତ୍ରୀ ସହିତ କଥା କରୁଛନ୍ତି। ଆମର ଯେହେତୁ ଆମ ନେତା ପାଖକୁ ଯାଉଛନ୍ତି, ଆମେ ତାଙ୍କୁ ସାଥିରେ ନେଇ ଯାଉଛୁ।
ଆଉ ଗୋଟେ କଥା ହେଉଛି ଯେ ସବୁବେଳେ ଅଭିଯୋଗ ହେଉଥିଲା ବିଜେଡି ବିରୋଧୀଙ୍କୁ ମାନେ ବିଶ୍ୱାସକୁ ନେଉନି। ଇଏ ଗୋଟେ ବାର୍ତ୍ତା କିନ୍ତୁ ଭିନ୍ନ ଆସିଲାଣି। ବର୍ତ୍ତମାନ ଆମେ ଦେଖୁଛୁ ଯେ ଆପଣ ବିରୋଧୀ ଦଳ ଯାଉଛନ୍ତି ଆଗରେ ପ୍ଲାକାର୍ଡ ଧରି, କିନ୍ତୁ ସବୁ ରାଜନୀତି ଭୁଲି ଆପଣ ତାଙ୍କୁ ସ୍ୱାଗତ କରିବା ପାଇଁ କହୁଛନ୍ତି, ଯେହେତୁ ସେ ଆପଣଙ୍କ ନେତାଙ୍କ ପାଖକୁ ଯାଉଛନ୍ତି।
ଦେଖନ୍ତୁ, ଓଡ଼ିଶା ଆମ ପାଇଁ ଆଗେ ଏବଂ ବିଶେଷ କରି ଚାଷୀ ହେଉଛନ୍ତି ଆମର ଜୀବନ। ସେମାନେ ଯେତେବେଳେ ଚାଷୀ ପାଇଁ କହୁଛନ୍ତି, ପ୍ରକୃତରେ ତାଙ୍କର ଯଦି ଦରଦ ଅଛି, ସେ ଦରଦ ସେ ଯେଉଁ ଭୁଲ ପରମ୍ପରା ତିଆରି କରିଛନ୍ତି, ଗୋଟେ ଆତ୍ମହତ୍ୟାର ପ୍ରବଣତାର ପରମ୍ପରା, ତାକୁ ଆକ୍ସେପ୍ଟ କରୁନାହାନ୍ତି। ଇଆଡ଼େ ଇଏ ରାଜନୀତି କରିବାକୁ ଚାହୁଁଛନ୍ତି। ଆମେ ରାଜନୀତି ସହିତ ନାହୁଁ, ତାଙ୍କ ଡିମାଣ୍ଡ ସହିତ ଅଛୁ। ଧାନ କିଣାଯିବ 31 ମାର୍ଚ୍ଚ ଭିତରେ କରିବା ପାଇଁ ଆମର ଯେଉଁ ସେମାନେ ଚାହୁଁଛନ୍ତି ଦାବି, ଆମେ ବି ସେଥିରେ ଗୃହରେ କରିବାକୁ ଚାହୁଁଛୁ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିକି ରାଜନୀତି କରିବାକୁ ଚାହୁଁଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆସନ୍ତୁ ଆମେ କଥା ହେବୁ। ଆମର ଯେହେତୁ ଆମ ନେତା ପାଖକୁ ଯାଉଛନ୍ତି, ଆମର କାମ ହେଲା ତାଙ୍କୁ ନେଇକି ଯିବା, ସସମ୍ମାନ ନେଇକି ଯିବା।
ମାନେ ଇଏ ଗୋଟେ ଆଉ ଗୋଟେ ଶେଷ ପ୍ରଶ୍ନ ରହିଲା ଯେ ଯେହେତୁ ବର୍ତ୍ତମାନ ଏଇଭଳିଆ ଯେଉଁ ଘଟଣା ଘଟୁଛି, ଯେ ଯଦି ଦେଖିବେ ଯେଉଁ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିକି ଯେ ଆମେ ମହାମାରୀକୁ ରୋକିବା, ଆମେ ସାମାଜିକ ଦୂରତା ମାନିବା, ସାନିଟାଇଜର ବ୍ୟବହାର କରିବା, ସେଇ ସମୟରେ ସେଇ ଦଳର ଜଣେ ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିବା ଯେଉଁଟାକି ଅପରାଧ, ଏବଂ ତା ସହିତ କଂଗ୍ରେସକୁ ତାଙ୍କ ବିରୁଦ୍ଧରେ କାହିଁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିବ ନାହିଁ, ଏ ପ୍ରଶ୍ନ କରୁଛି। ଏଇ ଦ୍ୱନ୍ଦ୍ୱରେ କେମିତି ବିଜେଡି ତାକୁ ଦେଖୁଛି?
ନାଇଁ, ଆମେ ସେଟା ତ ସବୁବେଳେ ଯେତେବେଳେ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଆଜି ଗୋଟେ ଓଡ଼ିଶା କୋଭିଡ଼ ପରିଚାଳନାରେ ଗୋଟେ ଦେଶ ନୁହେଁ ବିଦେଶରେ ବି ଗୋଟେ କେସ୍ ଷ୍ଟଡି ହେଇକି ଅଛି। ଆଣ୍ଡ we no ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ପରତା ହିଁ, ତାଙ୍କର କାର୍ଯ୍ୟକାରିତା ହିଁ ଗୋଟେ ପ୍ରତିପାଦିତ କରେ କାହିଁ ଲୋକମାନେ ବାରମ୍ବାର ତାଙ୍କୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କରୁଛନ୍ତି, ପ୍ରଧାନମନ୍ତ୍ରୀ ସେଥିପାଇଁ ତାଙ୍କ ଉପରେ ଭରସା। କିନ୍ତୁ ତାକୁ ଛାଡ଼ିକି ତାଙ୍କର ଷ୍ଟେଟ୍ ୟୁନିଟ୍ ବିଜେପି ଯାହା କରୁଛି ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ସେମାନେ କରୁଛନ୍ତି ରାଜନୀତି, ଯେଉଁଟାକି ମାନେ ଲୋକ 5 ଦିନ ଆମେ ଡିମାଣ୍ଡ କରୁଛୁ ଗୋଟେ କ୍ଷମା ମାଗିବା ପାଇଁ, କେତେ ତାଙ୍କର ମାନେ ତାଙ୍କର ଟିକେ ବି ଚୈତନ୍ୟ ଦେଉନାହିଁ, ସେ କ୍ଷମା ପ୍ରାର୍ଥନା କରୁନାହାନ୍ତି।
ଯାହା କହୁଥିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେ ବିଜେପି ଯଦି ରାଜନୀତି କରୁଛି କରୁ, କିନ୍ତୁ ଆମେ ରାଜନୀତି କରିବାକୁ ଚାହୁଁନୁ, ଆମେ ଚାଷୀଙ୍କୁ ନ୍ୟାୟ ଦେବାକୁ ଚାହୁଁଛୁ। ଚାଷୀମାନେ ଯେଉଁଭଳିଆ ନ୍ୟାୟ ପାଇପାରିବେ ସେ ନେଇକି ବିଜୁ ଜନତା ଦଳ କାର୍ଯ୍ୟ କରୁଛି। ଯେହେତୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଚାହୁଁଛନ୍ତି ଭେଟିବା ପାଇଁ, ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ତା ସହିତ ସେ ଯଦି ଚାହୁଁଛନ୍ତି ସଚିବାଳୟ ଯିବା ପାଇଁ ବା ତାଙ୍କର ଯେଉଁ ବାର୍ତ୍ତା ରହୁଛି, କେନ୍ଦ୍ର ବିଜେପି ଯାହା କହୁଛି ରାଜ୍ୟ ବିଜେପି ତାହା କରୁନାହିଁ, ଏହି ବାର୍ତ୍ତା ନେଇ ଏବଂ ସେ ରାଜନୀତିରେ ମାତନ୍ତୁ, ଆମେ କିନ୍ତୁ ଚାଷୀଙ୍କ ସହିତ ରହିବୁ, ଲୋକଙ୍କ ସହିତ ରହିବୁ। କ୍ୟାମେରା ପର୍ସନ ବସନ୍ତ ବେଉରିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।